ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କ'ଣ କରୁଛନ୍ତି ସମସ୍ତେ? ତ ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହୁଛି, ଯେଉଁମାନେ କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସୁମନ୍ତ ରାଉତ ସର୍ଚ୍ଚ କରିନିଅନ୍ତୁ ମାମା ମିଲୁ ଶ୍ରଦ୍ଧା। ତ ମୋ ଚ୍ୟାନେଲର ନାଁ ହେଉଛି ମାମା ମିଲୁ ଶ୍ରଦ୍ଧା। ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଆଦୌ ଭୁଲିବେନି। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ରେ କ'ଣ କ'ଣ ରହିଛି? ଅଲରେଡ଼ି ସକାଳ ତ ଯାହା ବି କାମ ସବୁ ଥିଲା, ଆଉ କାମ ସବୁ ସରି ସୁରାକି ରୋଷେଇ ଅଲରେଡ଼ି ଆରମ୍ଭ ହେଇଗଲାଣି। ତ ଦେଖନ୍ତୁ, ମୁଁ ଏବେ ଭଜା କରୁଛି, କଲରା ଆଳୁ ଭଜା। ଡାଲି କରିସାରିଲିଣି, କଲରା ଆଳୁ ଭଜା, ଚୁଲିରେ ଭାତ ବସେଇଛି। ଆଉ ବାପା ମହୁରାଳୀ ମାଛ ଆଣିଥିଲେ, ତାକୁ ଟିକେ ଖୁମ୍ବ ଆଳୁ ପକେଇକି ଅଳ୍ପ ଖଟା ଆଉ ଚିନି ଦେଇକି, ଲଙ୍କା ଜିରା ଦେଇକି ତାକୁ ଟିକେ ବନେଇବି। ବୋଉ ଏକା ଖାଇବେ ବୋଲି କହୁଛନ୍ତି। ଆଜି ମଙ୍ଗଳବାର, ମୁଁ ତ ଆଉ ମୋର ଆଉ ଭାଇନାର ଖାଇବାର ନାହିଁ, ତ ସେ ଖାଇବେ ବୋଲି ମୁଁ ତାଙ୍କ ପାଇଁ ଖାସ କରି ବନେଇବି। ଆସନ୍ତୁ ଦେଖିବା ମୁଁ କେମିତି ବନଉଛି, କେମିତି ରହୁଛି ଏ ରେସିପି ଦେଖିବା। ଭଜା ହେଇଯାଇଛି, ଡାଲି ବି ହେଇଯାଇଛି। ତ ଏବେ ପ୍ରସ୍ତୁତ କରିବା ମାଛ, ମହୁରାଳୀ ମାଛ। ଖୁମ୍ବ ଆଳୁକୁ ମୁଁ କାଟି ନେଇଛି ଏଇଭଳିଆ ସାଇଜରେ। ଦେଖନ୍ତୁ, ତାକୁ ପାଣିରେ ଟିକେ ଲାଳୁଆ ଲାଗେ, ସେଥିପାଇଁ ଆକୁ ଟିକେ ପାଣିରେ ପକେଇ ଦେଇଛି। ତ ଆକୁ ଟିକେ ଭଲସେ ଧୋଇକି, ଚକଟିକି ଧୋଇକି କାଢ଼ିଦେବି। ଖଟା ବି ନେଇଛି। ତ କରେଇରେ ତେଲ ବି ନେଇଯାଇଛି। ୟା ପରେ ମାଛରେ ଲୁଣ ହଳଦୀ ଆଡ଼୍ କରିକି ମାଛକୁ ଭାଜି ନେବି। ମାଛକୁ ଭାଜି ନେଇ ସାରିଲା ପରେ ତାପରେ ଆମେ ଖଟା ଦିଆ ପ୍ରସ୍ତୁତ କରିବା। ମାଛରେ ଲୁଣ ଆଉ ହଳଦୀ ଦେବି। ମାଛରେ ହଳଦୀ ଦେଇଦେଲି, ତାକୁ ମିକ୍ସ କରିନେବି। ଭଲ ଭାବେ ମିକ୍ସ କରିଦେଇକି ଦେଖନ୍ତୁ, କଡ଼େଇରେ ତେଲ ନେଇଛି, ତେଲ ପୁରା ଗରମ ହେଇଗଲାଣି। ମାଛକୁ ଛାଡ଼ିଦେବା। ଆକ୍ଚୁଆଲି ବୋଉର ଆଉ ମାଆର ଖାଇବା ପାଇଁ ବହୁତ, ମାଆଙ୍କର ବହୁତ ମନ ଯେ ଏଇ ଖମ୍ପି ଆଳୁ ଆଉ ମାଛ, ଦେଶୀ ମାଛର ଖଟା ଦିଆ ଖାଇବେ। ଆଉ ସେ ସେଥିପାଇଁ କହୁଥିଲେ ଖାଇବା ପାଇଁ, କରିବେ ବୋଲି ଇଚ୍ଛା କଲେ, ସେଥିପାଇଁ ବନେଇଦେଲି। ଆଜି ତ ମଙ୍ଗଳବାର, ତ ଆମର ବୋଲେ ଡାଲି କରିଛି ଆଉ କଲରା ଆଳୁ ଭଜା ଆଉ ଆଳୁ ଚଟଣି କରିବି, ଆଳୁ ପୋଡ଼ିବି ଆଉ ଭାତ ହେଇସାରିଲେ ଚୁଲିରେ ଆଳୁ ପୋଡ଼ିଦେବି ଆଉ ଆମର ଟମାଟୋ ବଡ଼ି ତାକୁ ଟିକେ ବି ଚଟଣି ବନେଇବି। ଆଉ ଆମର ତ ମଙ୍ଗଳବାର ହେଇଯିବ, ତ ତାଙ୍କ ପାଇଁ ବୋଉ ମା ଖାଇବେ, ବାପା ବି ଖାଆନ୍ତି। ଆଉ ମନ କରିଛନ୍ତି ଯେତେବେଳେ ମୁଁ ଠିକ୍ ଅଛି, ମୁଁ ବନେଇଦେବି, ଆଉ ସେଥିପାଇଁ ବନେଇଲି। ଆଉ ଆସନ୍ତୁ ଦେଖିବା କେମିତି ବନଉଛି। ମାଛ ଏବେ ଭଜା ଚାଲିଛି। ମାଛଟା ପୁରା ଭଲ ଭାବରେ ଭାଜି ଦେଇକି ତାପରେ ମୁଁ ଖଟା ଦେବି। ମାଛ ହେଇ ଆସିଲାଣି, ଆଉ ଟିକେ ଲାଲ ହେଇଗଲେ ଖୋଲିଦେବା। ହେଇଗଲାଣି ନା? ଭାତ ହେଇଗଲାଣି, ସେପଟେ ଭାତ ହେଇଗଲାଣି। ଗ୍ୟାସଟା ସିମ୍ କରିଦେଇଯିବା। ଭାତଟା ଗାଳି ଦେଇକି ଆସିଲା ପରେ ତାକୁ ପ୍ରସ୍ତୁତ କରିବା। ଭାତ କ'ଣ ହେଇଛି? ଭାତ ତ ଏବେ ହେଇଗଲାଣି ପ୍ରାୟ। ହଁ, ଭାତ ହେଇଗଲାଣି। ତ ଭାତକୁ ଏବେ ଗାଳି ନେବା, ତାପରେ ଗ୍ୟାସ୍ ତ ସିମ୍ କରିଦେଇ ଆସିଛି ନା, ତାପରେ ଯାଇକି ବନେଇବା। ଆଉ ମୋର ଏବେ ଭାତ ଗାଳିବା ସରିଗଲା। ମାଛକୁ ଦେଖନ୍ତୁ ଏବେ ଭାଜି ନେଇଛି। ତାପରେ କରେଇରେ ତେଲ ଦେଇଛି। ଏଠି ଦେଖନ୍ତୁ ରଖିଛି ଜିରା ଆଉ ଫୁଟଣକୁ ମିଶେଇକି ରଖିଛି ହାଫ୍ ହାଫ୍ ଚାମଚ, ଆଉ ଦୁଇଟା ଶୁଖିଲା ଲଙ୍କା, ଗୋଟେ ପିଆଜ, କଟା ପିଆଜ, ଗୋଟାଏ ପିଆଜ। ତେବେ ଜିରା ଫୁଟଣକୁ ମୁଁ ଫୁଟେଇ ନେବି, ତାପରେ ଶୁଖିଲା ଲଙ୍କାକୁ ପକାଇଦେବି। ତ ଇଏ ଏବେ ଭଲ ଭାବେ ଫୁଟି ଯାଇଛି। ତାପରେ ପିଆଜ, ପିଆଜ ବି ପକାଇ ନେଲି। ଖୁମ୍ବ ଆଳୁକୁ ମୁଁ ଏଠି ଧୋଇକି ପାଣିରୁ ଛାଣି ଦେଇଥିଲି, ଭଲସେ ଭାବେ ପରିଷ୍କାର କରି ଧୋଇ ଦେଇଛି। ପିଆଜ ଏବେ ଟିକେ ହେଇ ଆସିଲାଣି। ପିଆଜ ଟିକେ ହେଇ ଆସିଲେ ତାପରେ ଆମେ ଏଇ ଆଳୁକୁ ଦେଇଦେବା। ଗୋଟେ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ, ମୁଁ ଆକୁ ଭଲ ଭାବେ ମିକ୍ସ କରିନେଲି। ତାପରେ ମୁଁ ତାଟିଆରେ ପ୍ରାୟ ଅଧା ଅଧା ପାଣି ଦେଇଦେବି। ଖଟା ପାଣିରେ ଏଇ ଜିନିଷଟି ସିଝିବନି, ମାନେ ପୁରା ଖକର ସିଝା ଭଳିଆ ହୁଏ, କର୍କଚିଆ ହୁଏ। ସେଥିପାଇଁ ମୁଁ ଏଇ ପାଣିରେ ଅଳ୍ପ ସମୟ ପାଇଁ ୟାକୁ ସିଝିବା ପାଇଁ ଟିକେ ଛାଡ଼ିଦେବି। ସିଝିଗଲା ପରେ ତାପରେ ମୁଁ ଖଟା ପାଣି ଆଡ଼୍ କରିଦେବି। ତ ସିଝିବା ପାଇଁ ୟାକୁ ମୁଁ ଘୋଡ଼େଇ ଦେବି। ଏବେ ଆମେ ଘୋଡ଼ଣୀ କାଢ଼ିବା। ପ୍ରାୟତଃ ଏବେ ସିଝି ଯାଇଥିବ। ଦେଖନ୍ତୁ, ଏବେ ସିଝି ଯାଇଛି। ଲାଗିଗଲାଣି ନା କ'ଣ? ସିଝି ଯାଇଛି, ଆପଣମାନେ ଦେଖୁଥିବେ। ଦେଖନ୍ତୁ, ପୁରା ସିଝି ଯାଇଛି। ଗ୍ୟାସଟାକୁ ଟିକେ ସିମ୍ କରିଦେବା। ସିଝି ଯାଇଛି। ଆଉ ଉପରେ ମୁଁ ଏବେ ଖଟା ପାଣି ଦେବି। ତ ଅଳ୍ପ ଖଟା ଦେବେ, ବେଶୀ ଖଟା ଦେବେନି। ତ ବେଶୀ ଖଟା ଲାଗିଲେ ଭଲ ଲାଗିବନି। ଅଳ୍ପ ଖଟା ଆଉ ଅଳ୍ପ ଚିନି ଦେଇକି, ଯେମିତି ଆପଣଙ୍କୁ ଖାଇବା ପାଇଁ ଯେତେ ଖଟା ମିଠା ଖାଇବା ପାଇଁ ଆପଣଙ୍କୁ ଭଲ ଲାଗିବ, ସେମିତି ଦେଇକି ଆପଣମାନେ ବନେଇକି ଖାଇପାରିବେ। ତ ମୁଁ ଏବେ ଖଟା ଦେଇଦେଲି। ଫୁଟିବା ପାଇଁ ଆଉ ଟିକେ ଅଧ ଟିକେ ପାଣି ଦେଇଦେଲି। ତ ଆକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଏ ଫୁଟିଲା ପରେ ଆଉ ଦେହରେ ମାଛ ଆଉ ଉପରେ ଆଡ଼୍ କରିଦେବା। ତାପରେ ଏଥିରେ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ଆସ୍ତେ ଆସ୍ତେ ଫୁଟିଲାଣି। ଲୁଣ, ଲଙ୍କାଗୁଣ୍ଡ, ଚିନି, ଦେଇଦେଲି। ତ ଇଏ ଏବେ ଫୁଟିବାକୁ ଲାଗିଲା। ତାପରେ ଆମେ ମାଛକୁ ଦେଇଦେବା। ତାପରେ ପାଣି ପୁରା ଶୁଖିଲା ହେଇଯିବ ତ ପାଣି ଯେମିତି ପୁରା ଟୋଟାଲ ମରିଯିବ, ମରିକି ପୁରା ଶୁଖା ଶୁଖା ହେଇଯିବ ପର୍ଯ୍ୟନ୍ତ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଅଲରେଡ଼ି ମାଛ ଖଟା ଦିଆ ରେଡ଼ି। ତ ଆପଣମାନେ ଏମିତି ବନେଇକି ଖାଆନ୍ତୁ, ଦେଖନ୍ତୁ ଆପଣମାନଙ୍କୁ କେମିତି ଟେଷ୍ଟ ଲାଗୁଛି। ତାପରେ ମୋତେ ନିହାତି ଜଣେଇବେ। ଶୋଇଛ? ଗୋଟେ ଗୀତ ଗାଅନି। କିଏ କିଏ ଗୀତ ଶିଖିଛି ଦେଖିଆ।
ଗାନିମା।
ଜନଗଣ ମନ ଅଧିନାୟକ ଜୟ ହେ ବିଧାତା, ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ତବ ଶୁଭ ନାମେ ଜାଗେ, ତମ ଶୁଭ ମାନ ଗାଏ ତବ ଜୟ ଗାଥା।
ଜନଗଣ ମଙ୍ଗଳ।